ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ତାରିଣୀ ବ୍ରତ। ତ ମା ତାରିଣୀଙ୍କର ବ୍ରତ ଯେହେତୁ ମା ତାରିଣୀ ବ୍ରତ କରନ୍ତି, ମୁଁ କରେନି। ତ ସିଏ ଅଲରେଡ଼ି ମାନେ ସକାଳୁ ଗାଧୁଆ ପାଧୁଆ ସାରି ପୂଜା, ଠାକୁର ଘରେ ପୂଜା ସାରିକି ଏଠି ମାନେ ବ୍ରତ ପୂଜା କରିବା ଆରମ୍ଭ କରିଦେଲେଣି।
ହଁ, ନାଗିଲାଣି ଆଉ
ତ ଦେଖନ୍ତୁ, ଆପଣମାନେ ସବୁ କେଉଁମାନେ ତାରିଣୀ ବ୍ରତ କରନ୍ତି, ତ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମେଞ୍ଚେ ଗୁଆ ପକେଇଛୁ।
ମୁଁ କିନ୍ତୁ ଏଯାଏଁ କରିନି, ମା କରୁଛନ୍ତି। ତ ମା ଯେତେ ଦିନ ପର୍ଯ୍ୟନ୍ତ କରିପାରିବେ କରୁଛନ୍ତି, ତାପରେ ସିଏ ଛାଡ଼ିଲେ ମୁଁ କରିବି।
ମୁଣ୍ଡ କାନ ଘୁରେଇବ।
ମୁଁ ବାସ୍ ଖାଲି ଏମିତି ଦେଖେ ସେ କେମିତି କ'ଣ କରୁଛନ୍ତି, ଦେଖିକି ଶିଖେ। ତ ଆପଣମାନେ ବି କେମିତି କ'ଣ କରନ୍ତି ମୋତେ କହିବେ। ଆଉ ଆଜିର ଭିଡ଼ିଓ ପୁରା ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆଜି ପୂଜା ମାନେ ମା କରୁଛନ୍ତି।
ତୁ ଖୁଣ୍ଟ ପାଖକୁ ଯାନା, ପୂଜା ହଉଛି। ଅଗାଧୁଆ ଛୁଆନି। ଟାଣି ନ ବସିବା, ତାକୁ ଟିକେ ନେଇଯିବୁ କି?
ତ ମୁଁ ଏଠି ଛତୁ ତରକାରୀ ଆଜି ବନାଉଛି। ତ ଛତୁ ତରକାରୀ ପାଇଁ ମୁଁ ଏଠି ଛତୁକୁ କାଟିକି ପାଣିରେ ପକାଇ ନେଇଛି। ୟା ଦେହରେ ଟିକିଏ ହଳଦୀ ଗୁଣ୍ଡ ପକାଇବି। ଆଉ ଏଠି ଆଳୁକୁ ବି କାଟିକି ଛୋଟ ଛୋଟ କରି ରଖିଦେଇଛି। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଟିକେ ଚକଟିକି ଧୋଇଦେବି। ତାପରେ ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ଅଲରେଡ଼ି ଗରମ ହେଲାଣି। ଏଥିରେ ମୁଁ ତେଲ ଦେଇକି ଫାଷ୍ଟ ଛତୁକୁ ମୁଁ ଭାଜି ନେବି। ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଜିରା। ଏଥିରେ ଆପଣମାନେ ଚାହିଁଲେ ସୋରିଷ ନେଇପାରିବେ, ବଟ୍ ମୁଁ ମାନେ ଆମ ଘରେ ଆକ୍ଚୁଆଲି ସୋରିଷଟା ମାନେ କେହି ବେଶୀ ପସନ୍ଦ କରନ୍ତିନି ଖାଇବା ପାଇଁ, ତ ସେଥିପାଇଁ ମୁଁ ସୋରିଷ ଦେଉନି। ତ ଚାଲନ୍ତୁ, ମସଲା ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଠି ଦେଖନ୍ତୁ, ଝିଅ ପାଇଁ ଆଜି ଆସିଛି ଛତୁଆ, କସ୍ତୁରୀ ଛତୁଆ। ତ ଆଜିଠୁ ମାନେ ଆଜି ଆସିଲା, ତ କାଲିଠୁ ଏଇଟା ମାନେ ତାକୁ ଦିଆହେବ ଛତୁଆଟା ଖାଇବା ପାଇଁ। ଘରେ ବି ମୁଁ ହୋମମେଡ଼୍ ଛତୁଆ ବନେଇଛି, ତା ସାଙ୍ଗରେ ବି ଏଇ ଛତୁଆଟା ବି ମାନେ ମିଶେଇକି ଦେଉଛି। ଏଇଟା ଆଜି ମାନେ ଫାଷ୍ଟ ଟାଇମ୍ ଦେଉଛି। ତା ଚାଚୁ ଆଣିଛନ୍ତି। ତ ସେ ଯଦି ସେ ଛତୁଆ ମାନେ ଖାଇବା ପାଇଁ ଟିକେ ରାଜି ହେଉନି, ତ ସେ କହିଲେ କି କସ୍ତୁରୀ ଛତୁଆ ତା ଦେହରେ ମିଶେଇକି ଦିଅ, ଦେଖିବ ସେ ଖାଇବ। ତ ସେଥିପାଇଁ ଏଇଟା ଆଜି ଅଣା ହେଇଛି। କାଲିକି ସେ ତା ଚାଚୁ ହିଁ ଆଣିକି ଦେଇଛନ୍ତି। ଆଉ କାଲିକି ଦେଖିବା, ଟ୍ରାଏ କରିବା। ଏଇଟା ହାଫ୍ କେଜି ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ପକେଇଛି ଜିରା, ଅଦା, ରସୁଣ, ଗୋଟେ ଟମାଟୋ, ତା ସହିତ ପିଆଜ ଗୋଟେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ତରକାରୀ ବନା ହେବ। ଆଳୁକୁ ଏଠି ସିଝିବା ପାଇଁ ବି ଛାଡ଼ି ଦେଇଛି। ପୁରା ଫାଇନାଲି ମୁଁ ତରକାରୀ ବନେଇ ସାରେ ଆପଣମାନଙ୍କୁ ପୁରା ତରକାରୀର ଫାଇନାଲ୍ ଲୁକ୍ଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ହେଲା ହେଲେ ଆମର ରେଡ଼ି ହେଇଗଲା ଛତୁ ତରକାରୀ। ପୁରା ମଖା ମଖା ହେଇଛି, ବେଶୀ ଝୋଳ ନାହିଁ, ଦେଖିପାରୁଥିବେ। ବହୁତ ବଢ଼ିଆ ବାସ୍ନା ଆସୁଛି। ପପୁଲୁକୁ ବାସ୍ନାରେ ଛିଙ୍କ ହେଲାଣି।